ୱିକ୍ ଥିଲା, କିନ୍ତୁ ଏଇ ଯୋଉ ଟିମ୍ ଏବେ ଯୋଉ ବର୍ଷେ ହେଲାଣି ଚାଲିଛି, ସେ ଟିମ୍ରେ କେବଳ ସାହିବଜାଦା ଫରହାନଙ୍କ ଉପରେ ଡିପେଣ୍ଡେଣ୍ଟ। ମୁଁ ଆଜି ସକାଳେ ବି ଆପଣଙ୍କୁ ଇଏରେ ରିଭ୍ୟୁରେ କହିଥିଲି ଯେ ଇଣ୍ଡିଆର ଓପନର ଆଉ ତାଙ୍କ ଓପନର ପାୱାର ପ୍ଲେରେ କଣ ଦେଖେଇବେ ଯେତେବେଳେ ସାହିବଜାଦା।
ବିଲକୁଲ ଆଜ୍ଞା। ହଁ, ଅର୍ଥାତ୍ କିଛି ନିର୍ଦ୍ଦିଷ୍ଟ ଖେଳାଳିଙ୍କ ଉପରେ ମାତ୍ରାଧିକ ନିର୍ଭରଶୀଳ ହେଲା ପାକିସ୍ତାନ। ଏବଂ ଏସବୁ ଭିତରେ ବର୍ତ୍ତମାନ ସମୟର ବଡ଼ ଖବର ହେଉଛି କି ଭାରତ ବର୍ତ୍ତମାନ ଗ୍ରୁପ ଏ ରେ ଟପ୍ରେ ଅଛି ଏବଂ ଏହି ବିଜୟ ସହିତ ସୁପର 8 ପର୍ଯ୍ୟାୟକୁ ମଧ୍ୟ ଭାରତ ଆଗୁଆ ଉନ୍ନୀତ ହୋଇସାରିଛି। କାରଣ ଭାରତ ତଳକୁ ବର୍ତ୍ତମାନ ୟୁଏସ୍ଏ ରହିଛି, ଯାହା ଖାତାରେ 4 ପଏଣ୍ଟ, ପାକିସ୍ତାନ ଖାତାରେ 4 ପଏଣ୍ଟ, ନେଦରଲ୍ୟାଣ୍ଡସ ଖାତାରେ 2 ପଏଣ୍ଟ ଏବଂ ନାମ୍ବିଆ ବର୍ତ୍ତମାନ ସୁଦ୍ଧା ଖାତା ଖୋଲିପାରି ନାହିଁ। ତେଣୁ ଏହି ବିଜୟ ସହିତ ଭାରତ ସୁପର 8 ପର୍ଯ୍ୟାୟକୁ ଉନ୍ନୀତ ହୋଇଛି ଏବଂ ତା ସହିତ କିଛି ଆଶ୍ଚର୍ଯ୍ୟ ମଧ୍ୟ ହୋଇପାରେ, କାରଣ ଆମେରିକା ବର୍ତ୍ତମାନ 4ଟି ମ୍ୟାଚ୍ ଖେଳିଥିବା ବେଳେ 4 ପଏଣ୍ଟ ସହିତ ଦ୍ୱିତୀୟ ସ୍ଥାନରେ ଅଛି ଏବଂ ପାକିସ୍ତାନ 3ଟି ମ୍ୟାଚ୍ ଖେଳି 4 ପଏଣ୍ଟ ସହିତ ତୃତୀୟ ସ୍ଥାନରେ ଅଛି। ତେଣୁ ପାକିସ୍ତାନକୁ ନିଶ୍ଚିତ ବିଜୟର ଆବଶ୍ୟକତା ରହିଛି। ଯଦି ପାକିସ୍ତାନ ସେ ମ୍ୟାଚ୍ ପରାସ୍ତ ହେଉଛି ପରବର୍ତ୍ତୀ ମ୍ୟାଚ୍, ତାହେଲେ ପାକିସ୍ତାନ ପାଇଁ ସୁପର 8କୁ ଉନ୍ନୀତ ହେବା ମଧ୍ୟ ଗୋଟିଏ ପ୍ରକାର ଅସମ୍ଭବ ମନେ ହୋଇପାରେ। ତେଣୁ ଭାରତୀୟ କ୍ରିକେଟ ପ୍ରେମୀଙ୍କ ପାଇଁ ଏ ନିଶ୍ଚୟ ବଡ଼ ଖବର। ଆଗୁଆ ନିଜ ଟିମ୍ ବା ଟିମ୍ ଇଣ୍ଡିଆ 6 ପଏଣ୍ଟ ସହିତ ଗୋଟିଏ ମ୍ୟାଚ୍ ପୂର୍ବରୁ, ଅର୍ଥାତ୍ ଲିଗ୍ ପର୍ଯ୍ୟାୟର ଆଉ ଗୋଟିଏ ମ୍ୟାଚ୍ ବର୍ତ୍ତମାନ ବାକି ରହିଛି, ନେଦରଲ୍ୟାଣ୍ଡ ସହିତ ଟିମ୍ ଇଣ୍ଡିଆର ମୁକାବିଲା ରହିଛି, କିନ୍ତୁ ତା ପୂର୍ବରୁ ଆମେ ଦେଖୁଛେ ଟିମ୍ ଇଣ୍ଡିଆ ବର୍ତ୍ତମାନ ସୁପର 8 ପର୍ଯ୍ୟାୟକୁ ଉନ୍ନୀତ ହୋଇସାରିଛି। କାମରାଜ, ଭାରତୀୟ ପ୍ରଶଂସକ ଅନେକ ମାତ୍ରାରେ ଆଶ୍ୱସ୍ତ ହେବେ। ଗୋଟିଏ ମ୍ୟାଚ୍ ବା ଆଗାମୀ ମ୍ୟାଚ୍ ପ୍ରାକ୍ଟିସ ମ୍ୟାଚ୍ ସଦୃଶ ବା ପ୍ରାକ୍ଟିସ ମ୍ୟାଚ୍ ସ୍ୱରୂପ ହେବ, କିଛି ଅଦଳ ବଦଳ ହୋଇପାରେ, ଏକ୍ସପେରିମେଣ୍ଟ ମଧ୍ୟ ହୋଇପାରେ।
ଅଦଳ ବଦଳ ହେବ, କାରଣ ଆମେ ଟେବୁଲର ଶୀର୍ଷରେ ଅଛନ୍ତି ଏବଂ ଟପ୍ ସିକ୍ସକୁ ମଧ୍ୟ ଯାଉଛନ୍ତି। ଆଉ ଦ୍ୱିତୀୟ କଥା ହେଲା, ଯଦି ପରବର୍ତ୍ତୀ ମ୍ୟାଚ୍ରେ ହୁଏତ ସଞ୍ଜୁ ସାମସନ୍ ଖେଳିପାରନ୍ତି ଏବଂ ଅନ୍ୟ ଯେଉଁମାନେ ଖେଳାଳି ଅଛନ୍ତି ତାଙ୍କୁ ମଧ୍ୟ ଗୋଟେ ଚାନ୍ସ ମିଳିପାରେ, କାରଣ ଭାରତ ପାଖରେ ବହୁତ ଭଲ ବେଞ୍ଚ ଷ୍ଟ୍ରେନ୍ଥ ଅଛି, ଯାହାଦ୍ୱାରା କି ସେମାନେ ପରବର୍ତ୍ତୀ ମ୍ୟାଚ୍ରେ କିଛି ଅଦଳ ବଦଳ ନିଶ୍ଚିତ ଭାବରେ କରିବେ, କାରଣ ଆମର ଆଉ କୌଣସି ରିସ୍କ ନାହିଁ। ପାକିସ୍ତାନ କଥା ଆପଣ ଯେଉଁ କହିଲେ, ପାକିସ୍ତାନ ତଥାପି ଗୋଟେ ରିସ୍କ ରହୁଛି ଯେ ଯାଇପାରିବ କି ନାହିଁ। ଗୋଟେ ମ୍ୟାଚ୍ ଯଦି ହାରିଯାଉଛି, ରନ୍ ରେଟ୍ ତ ଅଲରେଡ଼ି ବହୁତ କମ୍ ଅଛି, କାରଣ ଏଇ ମ୍ୟାଚ୍ଟା 61 ରନ୍ରେ ହାରିଛନ୍ତି। ତେଣୁ ସେଭଳି ସ୍ଥିତିରେ ହୁଏତ ପାକିସ୍ତାନ ପାଇଁ କିଛିଟା ସମସ୍ୟା ସୃଷ୍ଟି ହୋଇପାରେ, କିନ୍ତୁ ଭାରତ ପାଇଁ ଯେକୌଣସି ପ୍ରକାର ସମସ୍ୟା ନଥିବାରୁ ଲାଗୁଛି କି ଭାରତ ହୁଏତ ପରବର୍ତ୍ତୀ ମ୍ୟାଚ୍ରେ କିଛିଟା ଅଦଳ ବଦଳ କରିପାରେ।
ହଁ,
କିନ୍ତୁ ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟରେ ଯଦି ଟିମ୍ ବହୁତ ଭଲ ଖେଳୁଛି, ତେବେ ଶେଷ ପର୍ଯ୍ୟନ୍ତ ବେଳେବେଳେ କୌଣସି ଅଦଳ ବଦଳ କରାଯାଏ ନାହିଁ। ଯଦିଓ ଯଦି କେବଳ ପିଚ୍କୁ ଦେଖିକି କିଛିଟା ଅଦଳ ବଦଳ କରାଯାଏ, ନହେଲେ ଅନାବଶ୍ୟକ ଭାବେ କୌଣସି ଅଦଳ ବଦଳ ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟରେ ପ୍ରାୟତଃ କରାଯାଏ ନାହିଁ।
ବିଲକୁଲ। ଏବଂ ଏସବୁ ଭିତରେ ଷ୍ଟାଡିୟମରୁ ବର୍ତ୍ତମାନ ଦର୍ଶକ ବାହାରୁଛନ୍ତି, ଯେଉଁ ଭାରତୀୟ ପ୍ରଶଂସକମାନେ ଲମ୍ବା ସମୟ ଧରି ମ୍ୟାଚ୍କୁ ଅପେକ୍ଷା କରିଥିଲେ, ମ୍ୟାଚ୍କୁ ଉପଭୋଗ କଲେ ଏବଂ ବର୍ତ୍ତମାନ ପଡ଼ିଆରୁ ଧୀରେ ଧୀରେ ବାହାରୁଛନ୍ତି, ସମସ୍ତେ ଖୁସି ଜାହିର କରୁଛନ୍ତି।
Kumar Yadav performed extremely well and next level batting by Ishan Kishan. Looking forward for more matches, and the entire performance of Indian cricket team was amazing. Thank you so much, Team India. Let's go. Thank you.
ଲଗାତାର ଭାବରେ ଆମେ ପ୍ରଶଂସକଙ୍କର ପ୍ରତିକ୍ରିୟା ଆପଣମାନଙ୍କ ନିକଟରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ।
Yes, I want to congratulate all the cricketers of the Indian cricket team. Huge, huge congratulations. Thank you.
ପ୍ରଶଂସକ ଟିମ୍ ଇଣ୍ଡିଆକୁ ଶୁଭେଚ୍ଛା ଜଣାଉଛନ୍ତି, ତା ସହିତ ଖୁସି ମଧ୍ୟ ଜାହିର କରୁଛନ୍ତି।
It became, obviously it's a great feeling, right? Every time we win against Pakistan, it really gives all those emotions. But this is really is becoming a habit. Every time India is beating Pakistan, it's like we are actually losing the challenge. Yeah, 75. I've seen his knock. I was really sad because Abhishek Sharma got out on a duck.
But after Abhishek Sharma, Ishan Kishan.
Yeah, he tried his level best. They maintained their. Yeah, I really loved their bowling. I just saw the score. It's 114, right? I'm so happy.
Thank you.
ଏଥିଲା ପ୍ରଶଂସକଙ୍କର ପ୍ରତିକ୍ରିୟା ଏବଂ ବିଭିନ୍ନ ଜାଗାରେ ଆମେ ଦେଖୁଛେ ବର୍ତ୍ତମାନ ସେଲିବ୍ରେସନ ଆରମ୍ଭ ହୋଇସାରିଛି, ଅର୍ଥାତ୍ ବିଜୟ ପରେ ଏ ହେଉଛି ବିଜୟ ଉତ୍ସବ ପାଳନ।
पहले दो ओवर में
ଭାରତ ବିଶ୍ୱକପ୍ରେ ପୁଣି ଥରେ ପାକିସ୍ତାନକୁ ପରାସ୍ତ କରିଛି ଏବଂ ଏକ ବଡ଼ ବ୍ୟବଧାନରେ 61 ରନ୍ର ବ୍ୟବଧାନରେ ପରାସ୍ତ କରିଛି ଟିମ୍ ଇଣ୍ଡିଆ। ତେଣୁ ଟି20 କ୍ରିକେଟରେ 61 ରନ୍ର ବ୍ୟବଧାନରେ ପରାସ୍ତ କରିବା ଏହାକୁ ନିଶ୍ଚୟ ଏକ ବୃହତ ବିଜୟ ବା ବଡ଼ ବିଜୟ ବୋଲି ଧରାଯିବ। ଏବଂ ତାପରେ ଭାରତୀୟ କ୍ରିକେଟ ପ୍ରଶଂସକ ଯଥେଷ୍ଟ ମାତ୍ରାରେ ଖୁସି। ଅନେକ ପ୍ରଶଂସକ ଯେଉଁମାନେ କଲମ୍ବୋରେ ପହଞ୍ଚିଥିଲେ ସିଧାସଳଖ ମ୍ୟାଚ୍ ଦେଖିଛନ୍ତି ଏବଂ ଆଜିର ଏହି ଐତିହାସିକ ମ୍ୟାଚ୍ର ସାକ୍ଷୀ ହୋଇଛନ୍ତି, ସେମାନେ ତ ଖୁସି ଜାହିର କରୁଛନ୍ତି। ଗୋଟିଏ ପ୍ରକାର ଶ୍ରୀଲଙ୍କାର କଲମ୍ବୋ ସହର ବର୍ତ୍ତମାନ ତ୍ରିରଙ୍ଗାରେ ଛାଇ ଯାଇଛି କହିଲେ ଭୁଲ ହେବ ନାହିଁ। ଚାରିଆଡ଼େ ଭାରତ ମାତା କି ଜୟର ଧ୍ୱନି, ତା ସହିତ ତ୍ରିରଙ୍ଗା ଷ୍ଟାଡିୟମ ଭିତରେ ଏବଂ ଷ୍ଟାଡିୟମ ବାହାରେ।
You want to speak? You can speak.
ଭାରତୀୟ ପ୍ରଶଂସକ ଖୁସି ଜାହିର କରୁଛନ୍ତି। ବିଭିନ୍ନ ଜାଗାରେ ଆମେ ଦେଖୁଛେ ଶୋଭାଯାତ୍ରା ମଧ୍ୟ ବାହାରିଛି, କାରଣ ଟିମ୍ ଇଣ୍ଡିଆ ବିଜୟ ଲାଭ କରିଛି, ଯେଉଁ ବିଜୟକୁ ସମସ୍ତଙ୍କର ଅପେକ୍ଷା ରହିଥିଲା ଏବଂ ବିଶ୍ୱକପ୍ରେ ପାକିସ୍ତାନ ବିପକ୍ଷରେ ବିଜୟ।
देखेंगे, अंदाजा हो जाएगा। कुछ ऐसी भी चीजें हैं जो कि एक बेसिक क्रिकेट फैन को नॉलेज होती है।
पागल कर दिया पाकिस्तान का भी पूरा धो दिया, पूरा धो दिया।
Decisions should have been taken, should be taken now after the tournament.
Ishan Kishan हम लोग का एकदम Ranchi का प्लेयर इतना जबरदस्त।
Tournament अभी बाकी है, खत्म नहीं हुआ है। बड़ी उम्मीदें हैं इंशाल्लाह यहाँ से भी पाकिस्तान
जय श्री राम।
देखिए, पहली पारी में हम लोग को लगा कि Abhishek Sharma जब विकेट खोए अपना, अभिषेक शर्मा विकेट, हम लोग को लगा कि हम लोग मैच थोड़ा सा स्लो हो गया, लेकिन ईशान किशन ने जो आज पारी खेला है वो लाजवाब खेला उन्होंने।
होता है और I will not but
और उसके बाद जो हमारे बॉलर ने जो विकेट लिया है, 100 रन भी नहीं बनाने दिया गया पाकिस्तान के प्लेयर्स को, और हम लोगों ने विजय जीत किया इस बार 8-1 करके हम लोग ने ऐतिहासिक विजय जीत किया है। इसलिए भारत जिंदाबाद, हमेशा जिंदाबाद रहेगा और पाकिस्तान मुर्दाबाद, मुर्दाबाद रहेगा।
इंडिया को पहले बहुत बहुत बधाई ये जीतने के लिए। और हमारे ईशान किशन जो 77 रन बनाए तो लाजवाब था, उसके बदौलत हम लोग टीम इंडिया को हरा सकते।
जिस तरह से फिरायलाल चौक एक अहम निभाता है, पूरे टीम को मैं बधाई देना चाहता हूं। इसी तरह से वर्ल्ड कप इसी फिरायलाल चौक और इसी हिंदुस्तान में रहे। हिंदुस्तान जिंदाबाद, जिंदाबाद,
आपका नाम बताइए।
मेरा नाम राजेंद्र सिंह कुशवाहा है।
आज का आपने मैच देखा, कैसा रहा?
आज का मैच बहुत ही अच्छा था। ये बहरहाल ये अच्छा रहा कि बारिश नहीं हुई, नहीं बारिश होती दर्शकों की उसमें उम्मीदों में पानी।
ଭାରତୀୟ ପ୍ରଶଂସକ ସମସ୍ତେ ଖୁସି ଜାହିର କରୁଛନ୍ତି, ବିଭିନ୍ନ ଜାଗାରେ ସେଲିବ୍ରେସନ, ଆତସବାଜି ଚାଲିଛି, ପରସ୍ପରକୁ ମିଠା ବାଣ୍ଟୁଛନ୍ତି ଏବଂ ବିଭିନ୍ନ ଜାଗାରେ ଆମେ ଦେଖୁଛେ ଲୋକେ ଏକତ୍ରିତ ବା ଏହି ବିଜୟକୁ ଏଭଳି ଭାବରେ କିଛି ବା ଏଭଳି କିଛି ଢଙ୍ଗରେ ସମସ୍ତେ ଉପଭୋଗ କରୁଛନ୍ତି। ଭାରତ ପ୍ରଥମେ ବ୍ୟାଟିଂ କରି 175 ରନ୍ କରିଥିଲା କଲମ୍ବୋ ପିଚ୍ରେ, ନିଶ୍ଚୟ ଏକ ବଡ଼ ସ୍କୋର ଥିଲା, କିନ୍ତୁ ଆଶା କରାଯାଉଥିଲା ପାକିସ୍ତାନ କିଛିଟା କଣ୍ଟେଷ୍ଟ କରିବ ବା ପ୍ରତିଦ୍ୱନ୍ଦିତା ଦେବ, କିନ୍ତୁ ଏହା ହେଲା ନାହିଁ। ପାକିସ୍ତାନୀ ବ୍ୟାଟ୍ସମ୍ୟାନ୍ ମାନେ ଆତ୍ମସମର୍ପଣ କରିଦେଲେ। ଲଗାତାର ଭାବରେ କ୍ରିକେଟ ସମୀକ୍ଷକ ଅମ୍ବିକା ପ୍ରସାଦ ମହାପାତ୍ର ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ଅମ୍ବିକା ପ୍ରସାଦ ମହାପାତ୍ର, ଆମେ ଯଦି ଦେଖିବା ଈଶାନ
For India with the bat.
ଶ୍ରୀଯୁକ୍ତ ଅମ୍ବିକା ପ୍ରସାଦ ମହାପାତ୍ର, ଈଶାନ କିଷାନ 40 ବଲରୁ 77 ରନ୍ କରିବା, 192 ରନ୍ର ଷ୍ଟ୍ରାଇକ୍ ରେଟ୍। ଏହା ବାଦ ଆମେ ଦେଖିଲେ ତିଲକ ବର୍ମା 24 ବଲରେ 25 ରନ୍ ଷ୍ଟ୍ରଗଲ କରିଛନ୍ତି। ସୂର୍ଯ୍ୟକୁମାର ଯାଦବ ମଧ୍ୟ 29 ବଲରେ 32 ରନ୍ କରିଛନ୍ତି, ଷ୍ଟ୍ରଗଲ କରିଛନ୍ତି, ଏ ତାଙ୍କର ଚିରାଚରିତ ଇନିଂସ ନୁହେଁ। ଶିବମ ଦୁବେ 17 ବଲରେ 27 ରନ୍। ସବୁଠୁ ଅଲଗା ବା ବ୍ୟତିକ୍ରମ ଥିଲେ ଈଶାନ କିଷାନ।
ହଁ, ଦେଖନ୍ତୁ, ପିଚ୍ ତ ସେଇଆ ହିଁ ଥିଲା ଯୋଉ ପିଚରେ ଅନ୍ୟମାନେ ଷ୍ଟ୍ରଗଲ କଲେ, ସେଇଟା ହଉଛି ଷ୍ଟାଣ୍ଡାର୍ଡ ପିଚ୍ ଥିଲା। ଈଶାନ କିଶନ ଗୋଟେ ଅଲଗା ପିଚରେ ଯେମିତି ବ୍ୟାଟିଂ କରୁଥିଲେ ସେମିତି ମନେ ହଉଥିଲା। ତେଣୁ ଏମିତିଆ ନାହିଁ କି ଅନ୍ୟମାନେ ଆକ୍ଚୁଆଲି ଷ୍ଟ୍ରଗଲ କରୁଥିଲେ। ଆକ୍ଚୁଆଲି ଈଶାନ କିଶନ ଗୋଟେ ଡିଫରେଣ୍ଟ ଫର୍ମରେ ଥିଲେ, ଡିଫରେଣ୍ଟ ୱେରେ ବ୍ୟାଟିଂ କରୁଥିଲେ। ଯେମିତି ସେ ଆଜି ଗୋଟେ ଏକଦମ ଗିଫ୍ଟେଡ ହେଇକି ଆସିଥିଲେ, ଗୋଟେ ଗଡ ଗିଫ୍ଟେଡ ଟ୍ୟାଲେଣ୍ଟ ନେଇକି ଆଉ ପରଫର୍ମାନ୍ସ ଦେଖେଇବା ପାଇଁ। ତେଣୁ ଆଜି ତାଙ୍କର ସେ ଗୋଟେ ଯାହା କହନ୍ତି ସ୍ପେଶାଲ ଡେ ଥିଲା, କାହିଁକିନା ତାଙ୍କର ପ୍ରତି ଷ୍ଟ୍ରୋକ୍ କନଫିଡେଣ୍ଟ ସହିତ ଥିଲା, ତାଙ୍କର ଫୁଟୱାର୍କ କନଫିଡେଣ୍ଟ ଥିଲା। ସେ କୋଉ ଜାଗାରେ ରିସ୍କ ନେବେ, କୋଉ ଜାଗାରେ ରିସ୍କ ନେବେନି, ସେଇଟା ଯେମିତି ତାଙ୍କୁ ପରଫେକ୍ଟ ଜଣା ଥିଲା। କୋଉ ଜାଗାରେ ସେ ଫୁଟ ୟୁଜ କରିବେ, କୋଉଠି ସେ କ୍ରିଜରୁ ବାହାରକୁ ଯିବେ, କୋଉଠି ନ ଯିବା ଦରକାର ନାହିଁ। ଆଉ ତେଣୁ।